ଜାଣିଛନ୍ତି, 1 ଅପ୍ରେଲ 1936 ମସିହାରେ ବିହାର ଓଡ଼ିଶା ପୋଲିସରୁ ଅଲଗା ହେଇକି ଓଡ଼ିଶା ପୋଲିସର ଗଠନ ହେଇଥିଲା। ସେଦିନ ଆମ ରାଜ୍ୟର ବି ଗଠନ ହେଇଥିଲା और ଆଜି ଆମେ 90ତମ ସ୍ଥାପନା ଦିବସ ପାଳନ କରୁଛି। ଆଜି ଗୋଟେ ଓଡ଼ିଶା ପୋଲିସ ପାଇଁ ମହତ୍ୱପୂର୍ଣ୍ଣ ଦିନ ଅଛି, ଯେଉଁ ସମୟରେ ଆମେ 90 ବର୍ଷରେ ପଦାର୍ପଣ କରୁଛୁ।
ମୁଖ୍ୟ ଅତିଥି ମହୋଦୟ, ଆପଣଙ୍କ ଉପସ୍ଥିତି ଆମ ପାଇଁ ଗୌରବର ବିଷୟ।
ଆମର ସମସ୍ତ ପାଇଁ ନିଜ ଉପରେ ଗୋଟେ ସମୀକ୍ଷା କରିବାର ସମୟ ଆସିଛି। ଆମେ 1 ଅପ୍ରେଲ 1936 ମସିହାରେ କୋଉଠି ଥିଲୁ और ଏବେ କୋଉଠି ଅଛୁ और ଆମର ଭବିଷ୍ୟର ରୁଟ୍ ମ୍ୟାପ୍ କ'ଣ ଅଛି।
ଆପଣଙ୍କ ମାର୍ଗଦର୍ଶନ ଓ ସହଯୋଗ ଆମ ପାଇଁ ଏକ ପ୍ରେରଣା ଓ ଶକ୍ତିର ସ୍ରୋତ।
ଆଜି ମୁଁ କହିପାରିବି, ଓଡ଼ିଶା ପୋଲିସ ବିଗତ ବର୍ଷରେ ନିଜକୁ ଆଧୁନିକ କରିପାରିଛି, ନୂଆ ଜ୍ଞାନ କୌଶଳ ଅର୍ଜନ କରିପାରିଛି और ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛି। ଆପଣମାନେ ଜାଣିଛନ୍ତି, ଆଜିର ଏହି ଉତ୍ସବରେ ୟୁନିୟନ ହୋମ ମିନିଷ୍ଟର जो एक्सीलेंस ଇନଭେଷ୍ଟିଗେସନ ପାଇଁ ଆୱାର୍ଡ ଦିଆଯାଏ, ଆମ ରାଜ୍ୟର ଜଣେ ଡିଏସ୍ପି, ତିନି ଜଣ ଇନ୍ସପେକ୍ଟର ସେ ରିୱାର୍ଡ ରାଷ୍ଟ୍ରୀୟ ସ୍ତରରେ ପାଇଛନ୍ତି। ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ପୁରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି। କିଛି ଦିନ ତଳେ ତାମିଲନାଡୁ ରାଜ୍ୟରେ ଅଲ୍ ଇଣ୍ଡିଆ ପୋଲିସର ବନ୍ଧୁକ ଚାଳନା ପ୍ରତିଯୋଗିତା ହେଇଥିଲା। ସେଥିରେ ଷ୍ଟେଟ୍ ପୋଲିସ ଭିତରେ ଓଡ଼ିଶା ପୋଲିସ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛି। ୟା ଛାଡ଼ିକେ ବିଭିନ୍ନ ସ୍ପୋର୍ଟସରେ, ଖେଲ और କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପୋଲିସର ଖେଳାଳିମାନେ gold medal, silver medal, bronze medal ସେମାନେ ପାଇଛନ୍ତି। ଯେଉଁ ସମୟରେ ପୋଲିସ ନୂଆ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, ମୁଁ ଧନ୍ୟବାଦ ଦେବାକୁ ଚାହିଁବି ରାଜ୍ୟ ସରକାରକୁ। ପୋଲିସର ଯେଉଁ ନୂଆ ନୂଆ ରିକ୍ୱାରମେଣ୍ଟ ଅଛି, ସେଟା ସାଇବର କ୍ରାଇମ୍ ଇନଭେଷ୍ଟିଗେସନ କ୍ଷେତ୍ରରେ ଥାଉ, ମାଓ ଦମନରେ ଥାଉ, ସେସବୁରେ ଆମକୁ ରାଜ୍ୟ ସରକାର ତରଫରୁ ସାହାଯ୍ୟ କରାଯାଉଛି, ଫଣ୍ଡସ୍ ଆଭେଲେବଲ୍ କରାଯାଉଛି। ମୁଁ ଆଶା କରୁଛି, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ପୋଲିସ ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ନିଜକୁ ଗୋଟେ ଉଚ୍ଚ କୋଟିର ରାଜ୍ୟ ପୋଲିସ ହିସାବରେ ସ୍ଥାପିତ କରିପାରିବ। ଆପଣମାନେ ଜାଣିଛନ୍ତି, ଗଲା ମାସେ ଭିତରେ ସବି ଥାନାକୁ ଗୋଟେ ନୂଆ ସ୍କର୍ପିଓ ଗାଡ଼ି ଦିଆଯାଇଛି। ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ମୋଟରସାଇକେଲ, ଲ୍ୟାପଟପ୍, ସ୍ମାର୍ଟଫୋନ୍ ଦେବାର ବ୍ୟବସ୍ଥା କରାଯାଇଛି। ମୋର ଆଶା और ବିଶ୍ୱାସ କି ଆସନ୍ତା ମାସେ ଭିତରେ ଆମେ ଇନଭେଷ୍ଟିଗେସନ କିଟ୍ କିଛି ପରିମାଣରେ ଇନଭେଷ୍ଟିଗେଟିଂ ଅଫିସର ପାଖରେ ପହଞ୍ଚାଇ ପାରିବୁ। ଯେଉଁ ତିନିଟା ନୂଆ ଆଇନ 1 ଜୁଲାଇ 2024ରୁ ଆରମ୍ଭ ହେଇଛି, ସେ ବିଷୟରେ ଓଡ଼ିଶା ପୋଲିସର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଡିଜିପିରୁ ଆରମ୍ଭ କରିକି କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତଙ୍କୁ ନୂଆ ଆଇନ ଉପରେ ଶିଖଲାଇ ଦିଆଯାଇଛି और ସେଥିପାଇଁ ଯେ କିଛି ସରଞ୍ଜାମ ଦରକାର ଅଛି, ସେଥିପାଇଁ ବି ବ୍ୟବସ୍ଥା କରାଯାଉଛି।